ଗଞ୍ଜାମ ଜିଲ୍ଲା ପଲସରା ନିର୍ବାଚନ ମଣ୍ଡଳୀ ହାତୀଓଟ ପଞ୍ଚାୟତ ଧୟାକଣା ଗ୍ରାମରେ ଗତ 31 ତାରିଖରେ ଘଟିଥିବା ନାବାଳିକା ଗଣବଳାତ୍କାର ଘଟଣା ସ୍ଥାନକୁ ବିଜେପି ମହିଳା ମୋର୍ଚ୍ଚା ଓଡ଼ିଶା ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ନେତୃତ୍ୱରେ ଲେଖାଶ୍ରୀ ସାମନ୍ତସିଂହାର, ଜୟନ୍ତୀ ପଡ଼ିଆରୀ, ସୁରମା ପାଢ଼ୀ, ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ପ୍ରମୁଖ ବୁଲି ଫେରିଛନ୍ତି।
ଯେଉଁଦିନ ହେଲା ଆମର ବେଲଗୁଣ୍ଠାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଥିଲା, ସେଦିନ ରାତିରେ ଏଇଠି ଏଇଟା ଘଟଣା ଘଟିଲା। ବ୍ଲକ କାର୍ଯ୍ୟକ୍ରମ ଘେରାଉ କାର୍ଯ୍ୟକ୍ରମ ସାରିକି ମୁଁ ଆସିଥିଲି। ମୁଁ ଆଉ ଜୟନ୍ତୀ ପଡ଼ିଆରୀ, ଆମେ ପୂର୍ବତନ ଯିଏ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ସେ ଆମେ ସବୁ ଆସିଥିଲୁ। ଯାହା ଦେଖିଲୁ, ତାପରେ ଆମେ ଆମର ଷ୍ଟେଟ୍କୁ କହିଲା ପରେ ଷ୍ଟେଟ୍ ଟିମ୍ ଆଜି ଆସିଛନ୍ତି ପ୍ରଭାତୀ ପରିଡ଼ାଙ୍କର ନେତୃତ୍ୱରେ। ଏ ଯେଉଁ ଘଟଣା ଘଟିଲା, ମୁଁ କାଲି ବି ଆପଣଙ୍କର ହିଞ୍ଜିଳିକାଟରେ ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମର ସମାପ୍ତି ହେଲା। କାଲି ବି ମୁଁ ସେଠି କହିଲି ଯେ ଆଜି ପର୍ଯ୍ୟନ୍ତ ସେମାନେ ଧରିପାରିଲେନି। କିନ୍ତୁ ଯେଉଁଦିନ ମୁଁ ପ୍ରଥମ ଦିନ ଆସିଥିଲି, ସେଦିନ ତିନି ତିନିଟା IIC ଏଠି ଥିଲେ। ଗୋଟେ ପଲସରାର ଥିଲେ, ଗୋଟେ ଆପଣଙ୍କର କୋଦଳାର ଥିଲେ, ଆଉ ଗୋଟେ ଆପଣଙ୍କର ଯେଉଁଟା କବି ସୂର୍ଯ୍ୟନଗର ଅଣ୍ଡରରେ ଆଡ଼େ ଯାଉଛି ଏସି ଥିଲେ। ତିନି ତିନିଟା ଅଫିସର ଆସିକି ଜଗି ଥିଲେ ମୁଁ ଯେଉଁଦିନ ରାତିରେ ଆସିକି ପହଞ୍ଚିଲି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଧରି ପାରୁନାହାନ୍ତି, ଇଏ ତ ଆଶ୍ଚର୍ଯ୍ୟ। ଆମେ ଏବେ ଗଲୁ, ଯେଉଁ ଦେଖିଲୁ ହିଡ଼ରେ ଯାଇ ଯାଇ ଯେଉଁ ଯିବା, ନିଶ୍ଚିତ ଏଇ ଲୋକାଲିଟିର ଲୋକ ବା ଲୋକାଲିଟିର କୌଣସି ଦୁର୍ବୃତ୍ତ ଏଇ କାମରେ ଅଛି। ତାକୁ ପୋଲିସ କାହିଁକି ଧରିପାରୁନି, ଇଏ ତ ଆଶ୍ଚର୍ଯ୍ୟର ପ୍ରଶ୍ନ।
ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଧରାପଡ଼ିନାହାନ୍ତି ବୋଲି ନିନ୍ଦା ପ୍ରକାଶ କରିଥିଲେ। ଏହି ଲଜ୍ଜାଜନକ ଘଟଣା ଓ ସମ୍ବେଦନଶୀଳ ଘଟଣା ନିକଟରେ ପୋଲିସ ବିଫଳ ବୋଲି କହିଥିଲେ। ସମସ୍ତ ଘଟଣା ଅଞ୍ଚଳ ବୁଲି ସାରିବା ପରେ ସନ୍ଧ୍ୟାରେ ବ୍ରହ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ପ୍ରକାଶ ପାଇଁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।